ଜୟ ଜଗନ୍ନାଥ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ଜ୍ୟୋତ୍ସ୍ନା ଆପଣଙ୍କୁ ସ୍ୱାଗତ କରୁଛି ଜ୍ୟୋତ୍ସ୍ନାସ୍ କିଚେନକୁ। ତ ଆଜି ମୁଁ ବନେଇବାକୁ ଯାଉଛି ଆଳୁ ଚପ୍। ତ ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ ଓ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ଟି ଅଛି, ତାକୁ ଅଲ୍ରେ ପ୍ରେସ୍ କରିଦେବେ। ତାହେଲେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ଆଳୁ ଚପ୍ ବନେଇବା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ଏଠି କିଛି ଆଳୁକୁ ବଏଲ୍ କରିକି ତାର ଚୋପା ଗୁଡ଼ା ଛଡ଼େଇ ଦେଇଛି। କଟା ପିଆଜ, ଅଦା ଆଉ କଞ୍ଚା ଲଙ୍କା ପେଷ୍ଟ, କିଛି ଧନିଆ ପତ୍ର, କଟା କଞ୍ଚା ଲଙ୍କା, ବେସନ, ଜୁଆଣି, ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ଗରମ ମସଲା, ସ୍ୱାଦ ଅନୁସାରେ କିଛି ଲୁଣ ଆଉ 1 ପିଞ୍ଚ ଖାଇବା ସୋଡ଼ା। ତାହେଲେ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ତ ଏଠି ମୁଁ ଗୋଟେ କଡ଼େଇଟେ ନେଇଛି ଆଉ କଡ଼େଇ ଟିକେ ଗରମ ହେଇଗଲା ପରେ ସେଥିରେ ଆମେ ପକାଇବା କିଛି ରିଫାଇନ୍ ତେଲ। ତେଲ ଟିକେ ଗରମ ହେଇଗଲା ପରେ ସେଥିରେ ଆମେ ପକାଇବା କିଛି ଜିରା, କଟା କଞ୍ଚା ଲଙ୍କା, ଅଦା ଆଉ କଞ୍ଚା ଲଙ୍କା ପେଷ୍ଟ। ତାପରେ ଆମେ ତାକୁ ଭଲସେ କଷି ନେବା। ତାପରେ କିଛି କଟା ପିଆଜ, ତାପରେ ତାକୁ ଭଲସେ କଷି ନେବା। କିଛି ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଗରମ ମସଲା, ତାପରେ ଆମେ ତାକୁ ଭଲସେ କଷି ନେବା। କିଛି ଧନିଆ ପତ୍ର, ସ୍ୱାଦ ଅନୁସାରେ କିଛି ଲୁଣ। ତାପରେ ତାକୁ ଭଲସେ କଷି ନେବା। ତାପରେ ସେଥିରେ ଆମେ ଆମର ବଏଲ୍ ହୋଇଥିବା ଆଳୁକୁ ଚକଟିକି ସେଥିରେ ପକାଇଦେବା। ତାପରେ ଭଲସେ କଷି ନେବା। ଏଠି ମୁଁ କଷି ସାରିଲିଣି। ଏବେ ଆମେ ୟାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତ ଏଠି ମୁଁ ଆମ ଆଳୁ କଷାଟା ଥଣ୍ଡା ହେଇଗଲା ପରେ ତାକୁ ଏମିତି ମୁଁ ଗୋଲ ଗୋଲ ସେପ୍ ଦେଇଦେଲି, ଆପଣ ଦେଖିପାରୁଥିବେ। ତାହେଲେ ଚାଲନ୍ତୁ ଏବେ ଆମେ ତାର ବ୍ୟାଟର ବନେଇବା। ବ୍ୟାଟର ବନେଇବା ପାଇଁ ମୁଁ ଏଠି ଗୋଟେ ମିକ୍ସିଂ ବାଉଲଟି ନେଇଛି। ସେଥିରେ ପକେଇଛି କିଛି ବେସନ, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, 1 ପିଞ୍ଚ ଖାଇବା ସୋଡ଼ା, ସ୍ୱାଦ ଅନୁସାରେ କିଛି ଲୁଣ। ତାପରେ ସେଥିରେ ଆମେ ଆମର ଜୁଆଣିଟିକୁ ହାତରେ ଘଷି ଘଷି ପକାଇବା। ତାପରେ ଟିକେ ପାଣି ଆଡ଼୍ କରିବା। ତାପରେ ତାକୁ ଭଲସେ ମିକ୍ସ କରିଦେବା। ତ ଏଠି ମୁଁ ଆମ ବ୍ୟାଟରଟିକୁ ପୁରା ମାନେ ବ୍ୟାଟରଟି ପୁରା ରେଡ଼ି ହେଇଗଲାଣି। ଏବେ ଚାଲନ୍ତୁ ଆମେ ଛାଣିବା। ସେଥିପାଇଁ ମୁଁ ଏଠି ଗୋଟେ ତେଲ କଡ଼େଇଟେ ନେଇଛି ଆଉ ସେ କଡ଼େଇରେ ମୁଁ ଆମର ଆଳୁ ଚପଟିକୁ ବ୍ୟାଟରରେ ଗୋଳେଇକି ପକାଇବି। ଆପଣ ଦେଖନ୍ତୁ, ମୁଁ ଏଠି ଆମର କଷା ହୋଇଥିବା ଆଳୁକୁ ଏଠି ବ୍ୟାଟରରେ ଗୋଳେଇକି ତାକୁ ଏଠି କଡ଼େଇରେ ପକାଇଲି। ତ ଏଠି ଆମର ଆଳୁଟା ଛାଣି ହେଇଗଲାଣି, ଗୋଟେ ପଟ ସାଇଡ଼୍ ଏଇଟା ହେଇଗଲାଣି। ତ ଏବେ ଏଇଟାକୁ ଆମେ ଓଲଟେଇ ଦେବା। ତ ଏଠି ଆମର ଆଳୁଟି ପୁରା ଭଲସେ ଛାଣି ହେଇଗଲାଣି। ଏବେ ଆମେ ଆକୁ ଗୋଟେ ଖାଲି ପାତ୍ରକୁ କାଢ଼ି ଆଣିବା।
ତ ବର୍ତ୍ତମାନ ଆମର ରେଡ଼ି ହେଇଗଲା ବହୁତ ହି ଟେଷ୍ଟି ଆଳୁ ଚପ୍। ତ ଆପଣ ଏଇଟା ଘରେ ଟ୍ରାଏ କରିବେ ଆଉ ଯଦି ଭଲ ଲାଗେ, ତାହେଲେ ପ୍ଲିଜ୍ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ତ ନେକ୍ସଟ ଟାଇମ୍ ମୁଁ ଆସିବି କିଛି ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ମୁଁ ରହୁଛି, ଧନ୍ୟବାଦ।